ମହାପ୍ରଭୁଙ୍କର ମା ଲକ୍ଷ୍ମୀଙ୍କ ପ୍ରତି ଭୟ ଅଛି ନା ପ୍ରେମ ଅଛି, ତାକୁ ବର୍ତ୍ତମାନ ଅନୁଧ୍ୟାନ କରିବାର ଲଗ୍ନ, ତାକୁ ନିରୀକ୍ଷଣ କରିବାର ଲଗ୍ନ। ଆହା, କେଡ଼େ ସୁନ୍ଦର ଭାବରେ ସେଇ ପଦ୍ମପଲାଶ ଲୋଚନ। ହେ ମଣିମା, ତୁମ ଆଖି କେମିତିଆ ଦେଖିବାକୁ? ନା ଜଗତରେ ଯେତେ ପୁଷ୍ପ ଅଛି ସେମାନଙ୍କ ମଧ୍ୟରେ ପଦ୍ମଫୁଲ ଯେମିତି ଦେଖିବାକୁ, ମୋ ଆଖି ସେଇଭଳି। ହେ ମହାପ୍ରଭୁ, ପଦ୍ମପଲାଶ ଲୋଚନ, ପଦ୍ମର ଭ୍ରମ ସୃଷ୍ଟି କରୁଥିବା ଏ ଆଖିକି ସ୍ୱୟଂ ଜଗିଥିବେ ମହାପ୍ରଭୁ। କାହିଁକି ଜଗିଥିବେ? ନା ଭ୍ରମର ଭାବି ଭକତ ବସିଯିବ, ଭ୍ରମିତ ହେଇଯିବ। ତୁମ ଆଖିକୁ ଦେଖିଲେ କିଏ ବା ଭ୍ରମିତ ନ ହୁଏ? ହେ ମହାପ୍ରଭୁ, ଇଏ ଭ୍ରମିତ ହେଲା ଭଳି ଆଖିକୁ ଏମିତି ଚାହୁଁଥିବା, ଆମ ଭିତରେ ଶୋକ ନଥିବ, ଆମ ଭିତରେ ଦୁଃଖ ନଥିବ, ଶୋକ ସୁଖରେ ପରିଣତ ହେଉଥିବ, ସୁଖ ସୌଭାଗ୍ୟରେ ପରିଣତ ହେଉଥିବ। ହେ ମହାପ୍ରଭୁ, ତୁମର ସାମାନ୍ୟ କୃପା ନେତ୍ର ପଡ଼ିଗଲେ, କୃପା ଦୃଷ୍ଟି ପଡ଼ିଗଲେ ଇଏ ଜୀବନ ଆହୁରି ପୁଷ୍କଳ ହେବ, ଆହୁରି ପ୍ରାଞ୍ଜଳ ହେବ। କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ, ଦେଖନ୍ତୁ, ନନ୍ଦିଘୋଷ ରଥର ରଜୁକୁ ଅତି ସୁନ୍ଦର ଭାବରେ ଭକ୍ତମାନେ ଏଯାବତ୍ ହାତରେ ଧରିବାର ଭାଗ୍ୟ ଅର୍ଜନ କରୁଛନ୍ତି। ଇଏ ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଏ ଯେଉଁ ପୀତ ଲୋହିତ ରଥ, ଶଙ୍ଖଚୂଡ଼ ନାମକ ନାଗୁଣୀଟିଏ ତାକୁ ଧରିଦେଲେ, ନାଗଲୋକର ନାଗୁଣୀଟିଏ ସତେ ଅବା ଆଜି ପୀତ ଲୋହିତ ରଥରେ ରଥର ରଜ୍ଜୁ ହେଇଛି। ଦେଖନ୍ତୁ, ଦେଖନ୍ତୁ, ପାଲିଙ୍କିରେ ଅତି ସୁନ୍ଦର ଭାବରେ ଫେରି ଯାଉଛନ୍ତି ମା ମହାଲକ୍ଷ୍ମୀ, ଜଗତ ଜନନୀ, କରୁଣାମୟୀ, ସ୍ନେହମୟୀ, ଜଗତର ପଡ଼ିଦାତ୍ରୀ। ଯିଏ ଚାହିଁଦେଲେ ଗଛରେ ପତ୍ର ହଲେ, ଯିଏ ନ ଚାହିଁଲେ ପେଟ ପୁରେ ନାହିଁ। ତିନି ଓଳି ଯଦି ଖାଇବାକୁ ମିଳୁଛି କେବଳ ମାଆଙ୍କ ପାଇଁ। ଇଏ ଜଗତର ନାଥ, ଜଗତନାଥ, ଇଏ କେମିତି ତ୍ରସ୍ତ ହେବେ ନାହିଁ, ଇଏ କେମିତି ଆନମନା ହେବେ ନାହିଁ? ତାଙ୍କ ପ୍ରତି ପୁରା ଅପେକ୍ଷା ଥିଲା। ଦୁହେଁ ଦୁହିଁକୁ ଚାହିଁଥିଲେ, ଚାରି ଆଖିର ମିଳନ ସମଗ୍ର ଜଗତବାସୀ ଦେଖିଲେ କେମିତି କିଭଳି ଭାବରେ ନାଥଙ୍କର ଇଏ ମାଙ୍କର ଇଏ ମିଳନ ହେଲା। ଇଏ ହେଉଛନ୍ତି ଜଗତନାଥ, ସିଏ ହେଉଛନ୍ତି ଜଗତ ଜନନୀ। ସତେ ଅବା ବାପା ଆଉ ବୋଉଙ୍କର ଇଏ ଆଖିରେ ଯେଉଁ ମିଳନର ଭାବକୁ ସମଗ୍ର ଜଗତବାସୀ ଦେଖିଲେ। ପୀତଲୋହିତ ରଥକୁ ତଥାପି ପୂର୍ଣ୍ଣ କରିଛନ୍ତି। ଇଏ ମା ମହାଲକ୍ଷ୍ମୀଙ୍କର ରୋଷକୁ ଗ୍ରହଣ କରନ୍ତି ଏବଂ ଆମେ ସମସ୍ତେ ମହାପ୍ରଭୁଙ୍କର ହସ ଦେଖିବାକୁ ଶ୍ରୀକ୍ଷେତ୍ରରେ ଉଭା ହେଉ। ଆହା, କେଡ଼େ ସୁନ୍ଦର ଭାବରେ ସେଇ ମାଙ୍କର ଆସିବା ବାଟକୁ ଆଜି ବି ଚାହିଁଛନ୍ତି, ଏଯାବତ୍ ଚାହିଁଛନ୍ତି କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀଜଗନ୍ନାଥ। ଯାସା ପଦ୍ମାସନସ୍ଥା ବିପୁଳ କଟିତଟେ ପଦପତ୍ରାୟ ତାକ୍ଷ୍ମୀ ଗମ୍ଭୀରାବର୍ତ୍ତ ନାଭି ସ୍ତନଭର ନମିତା ଶୁକ୍ଳ ବସ୍ତ୍ରୋୟ ତରିୟା ତରିୟାଂ ଲକ୍ଷ୍ମୀ ଦେବୈ ଗଜେନ୍ଦ୍ର ମଣିଗଣ ଖଚିତୈ ସ୍ନାପିତା ହେମକୁମ୍ଭେ ନିତ୍ୟସ୍ତାଂ ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା, ସର୍ବମାଙ୍ଗଲ୍ୟ ଯୁକ୍ତା। ଜଗତର ମଙ୍ଗଳ ସାଧନ କରୁଥିବା ମାଙ୍କର ଯେତେବେଳେ ପଦପାତ ହେଲା, ସତୟବା ପରିକ୍ରମା ଛଳରେ ନନ୍ଦିଘୋଷର ଚତୁର୍ପାଖରେ ସତୟବା ପରିକ୍ରମା କଲେ ଏବଂ ପରିକ୍ରମାରେ ତନ୍ନ ତନ୍ନ କରି ତନଖି କଲାବେଳେ ଇଏ ମହାପ୍ରଭୁ ସତୟବା ଅନୁଭବ କରୁଛନ୍ତି। ଗ୍ରାମ୍ୟ ଭାଷାରେ ଅତି ସୁନ୍ଦର ଭାବରେ ଆପଣମାନଙ୍କୁ ଉପସ୍ଥାପନା କରୁଥିଲେ ଘଟୁଆରୀ ମହା ଅନୁଜ ଘଟୁଆରୀ ମହୋଦୟ। କେଡ଼େ ସୁନ୍ଦର ଭାବରେ ଗ୍ରାମ୍ୟ ଗୀତିକି ମହାପ୍ରଭୁ କାନ ଡେରିଥାନ୍ତି। ଗ୍ରାମ୍ୟ ଚଳଣିରେ ମହାପ୍ରଭୁଙ୍କର ମନ ବୋଲି ରଥାରୂଢ଼ ହେଲେ। ଆଜି ମଧ୍ୟ ଏ ରଥାରୂଢ଼ ମହାପ୍ରଭୁଙ୍କୁ ଦେଖିଲା ପରେ ଆମେ ସମସ୍ତେ ଗୋଟିଏ କଥା କହୁ, ମହାପ୍ରଭୁ ଶଙ୍ଖ ବଳାହକ ସେ ତ ହରିଦ୍ୱାସ, ଆଉ କ'ଣ ଚଳଚଞ୍ଚଳ ହେବେ? ଆଉ କ'ଣ ଲମ୍ଫ ପ୍ରଦାନ କରିବେ? ନାଇଁ ନାଇଁ, ଆଉ ଲମ୍ଫ ପ୍ରଦାନ କରିବାର ନାହିଁ। କାହିଁକି ନା ଚାରି ଆଖିର ମିଳନ ହେଲା, ବରୁଣ ନନ୍ଦିନୀଙ୍କ ସହିତ ଦେଖା ହେଇଗଲା, ମହାପ୍ରଭୁଙ୍କର ଦେଖା ହେଇଗଲା। ଏମିତି ଦେଖାକୁ ତ ଲଗ୍ନ ଥିଲା। ଏତିକିରେ ସରିନି କଥା। କାଲି ମହାପ୍ରଭୁ ମହଣ ମହଣ ସୁନାରେ ସଜେଇ ହେବେ ଏବଂ ତା ପରଦିନ ମହାପ୍ରଭୁ ଯେତେବେଳେ, ଆପଣମାନେ ମନେ ପକାନ୍ତୁ, ଅଧରପଣା ନୀତି ପରେ ମହାପ୍ରଭୁଙ୍କର ଯେତେବେଳେ ନୀଳାଦ୍ରି ବିଜୟ ଲୀଳା ଅନୁଷ୍ଠିତ ହେବ, ସେତିକି ବେଳେ ମୁଖ୍ୟ ଘଟଣାଟେ ଅଛି, ସେତିକି ବେଳେ ଅସଲ ଦେଖା ଚାହାଁଟା ଅଛି। ସେଇ ଅସଲ ଦେଖା ଚାହାଁକୁ ଇଏ ଆଖି ହଳକ ସେଇ କଥା କହୁଛି। ହେ ମହାପ୍ରଭୁ, ହଳେ ଆଖି ପାଇନ ଯେ ଆମ ଜୀବନକୁ ପୁଷ୍କଳ କରିବାରେ, ଆମ ଜୀବନକୁ ପ୍ରାଞ୍ଜଳ କରିବାରେ ତୁମର ଯେଉଁ ଭୂମିକା ରହିଛି, ତାକୁ ଆମେ ସମଗ୍ର ଜଗତବାସୀ ବାରମ୍ବାର ବାରମ୍ବାର ପ୍ରତି ମୁହୂର୍ତ୍ତରେ ଅନୁଭବ କରୁଛୁ। ଏ ମଣିମା, ଆମେ ଝୁଣ୍ଟିଲେ ଆମେ ତୁମ କଥା ମନେ ପକାଉ। ତୁମର ଯଦି ନାମଟିଏ, ତୁମର ନାଁଟିଏ ଯଦି ଆମ ଓଠରେ ସତରେ ଥାଏ, ତାହେଲେ ଜୀବନରେ ଆଉ ଜଞ୍ଜାଳ ଆମକୁ ହରେଇ ପାରେ ନାହିଁ। ଆମେ ଜିତୁ। ମହାପ୍ରଭୁ, ହାରିବା କଥା ଆମକୁ ଜଗତରେ ଶିଖେଇ ନାହଁ। ଆମେ ଯେତେ ପ୍ରାଞ୍ଜଳ, ଯେତେ ଅସୁବିଧା ଆସୁ, ଯେତେ ସମସ୍ୟା ଆସୁ, ଜିତିବାର ସକଳ ସାମର୍ଥ୍ୟକୁ ଆମ ଭିତରେ ତୁମେ ଦିଅ ବୋଲି ଆମ ଜୀବନର ପ୍ରତିଟି ନିଶ୍ୱାସରେ, ଆମ ଜୀବନର ପ୍ରତିଟି ବିଶ୍ୱାସରେ, ଅଣୁରେ ଅଣୁରେ, ରେଣୁରେ ରେଣୁରେ ଆମେ ଜଗନ୍ନାଥଙ୍କୁ, ଆମେ ତୁମକୁ ହିଁ ପ୍ରଭୁ ଆମ ଜୀବନର ଆରାଧ୍ୟ ଭାବିଛୁ। ଆମେ ଯଦି ମଥା ନଇବୁ, ତାହେଲେ ତୁମରି ପାଦପଦ୍ମରେ ମଥା ନଇବୁ। ଆମେ ଯଦି ଦୁଃଖ କହିବୁ, ତମରି ପାଖରେ ଦୁଃଖ କହିବୁ। ଆମେ ଯଦି ଦୀନ ହେଉ, ମହାପ୍ରଭୁ ତମେ ଦୀନ ବନ୍ଧୁ। ଆଜି ମଧ୍ୟସ୍ଥି ସାଜି ଗଜପତି ଅତି ସୁନ୍ଦର ଭାବରେ ଦାମ୍ପତ୍ୟ ଜୀବନକୁ ଆହୁରି ସୁନ୍ଦର କରିବାରେ ଆମ କାହା ଭିତରେ ମାନମନାନ୍ତର ନାହିଁ, କାହା ଭିତରେ ଅଭିମାନ ନାହିଁ, କାହା ଭିତରେ ରାଗରୁଷା ନାହିଁ। ଇଏ ପରିବାରବାଦର ଠାକୁର। ଜୀବନକୁ ଆହୁରି ସୁନ୍ଦର କରିବାରେ ୟାଙ୍କର ଭୂମିକାକୁ ବାରମ୍ବାର ସ୍ୱୀକାର କରିବାକୁ ପଡ଼ିବ, ବାରମ୍ବାର ସ୍ୱୀକାର କରିବାକୁ ପଡ଼ିବ। ଆମେ ସମସ୍ତେ ଆମ ଜୀବନର ସକଳ ସମସ୍ୟା ଧରି ଯଦି ଶ୍ରୀକ୍ଷେତ୍ରରେ ପହଞ୍ଚିବା, ଗରୁଡ଼ ପଛରେ ଛିଡ଼ା ହେବା, ଦୁଃଖ କହିଦେବା, ସକଳ ଦୁଃଖ ସ୍ୱତଃ ସୁଖରେ ପରିଣତ ହେବାରେ ଯେଉଁ ସମର୍ଥ ରଖନ୍ତି, କେବଳ ମହାପ୍ରଭୁଙ୍କର ଦୃଷ୍ଟି ମାତ୍ରେ ସମସ୍ତ ଶୋକ ସୁଖରେ ପରିଣତ ହୁଏ। ଆହା କେଡ଼େ ସୁନ୍ଦର ଭାବରେ ସେଇ ଦିନକୁ ଅପେକ୍ଷା, ପୁଣି ଥରେ କେତେବେଳେ ଆସିବେ ପଡ଼ିଯାତ୍ରୀ, କେତେବେଳେ ଆସିବେ ଜଗତ ଜନନୀ କରୁଣାମୟୀ, ଯାହାଙ୍କ କ୍ଷେତ୍ରର, ଯାହାଙ୍କ ନାମରେ କ୍ଷେତ୍ର ହେଇଛି ଶ୍ରୀକ୍ଷେତ୍ର ଏବଂ ଯାହାଙ୍କର ନାମ ପରେ ହିଁ ଯୋଡ଼ା ହେଇଛି ଜଗତନାଥଙ୍କର ନାମ ଶ୍ରୀ ଜଗନ୍ନାଥ। ତେଣୁ ଶ୍ରୀଙ୍କୁ ଛାଡ଼ିଦେଲେ ଇଏ ଜୀବନର ଗତି ନାହିଁ। ଶ୍ରୀକ୍ଷେତ୍ରର ଅସ୍ତିତ୍ୱ ଶ୍ରୀଠୁ ହିଁ ଆରମ୍ଭ ହେଉଛି। ଶ୍ରୀଙ୍କୁ ଛାଡ଼ିଦେଲେ ଶ୍ରୀକ୍ଷେତ୍ରର ଶ୍ରୀ ନାହିଁ। ଆହା କେଡ଼େ ସୁନ୍ଦର ଭାବରେ ପ୍ରସାଦ ପୂର୍ବରୁ ମଧ୍ୟ ଶ୍ରୀଯୁକ୍ତ ହେଇଛି ଏବଂ ନର ପୂର୍ବରୁ ମଧ୍ୟ ଶ୍ରୀଯୁକ୍ତ ହେଇଛି। ଶ୍ରୀଙ୍କ ପାଇଁ ସତେ ଅବା ଶ୍ରୀମୟ ହେଇଛି ଶ୍ରୀକ୍ଷେତ୍ର। ଇଏ ଶ୍ରୀକ୍ଷେତ୍ର ପ୍ରତି ଆକର୍ଷଣ, ଇଏ ଶ୍ରୀକ୍ଷେତ୍ର ପ୍ରତି ଆଲୋଡ଼ନ, ଇଏ ଶ୍ରୀକ୍ଷେତ୍ର ପ୍ରତି ଆନ୍ତରିକତା କାଳ କାଳକୁ ଅତୁଟ ଥାଉ। ହେ ମଣିମା, ଆଜି ଭଳି ଦଶମୀ ତିଥିରେ ଆମର ସକଳ ଦୋଷ ଦୋଷକୁ କ୍ଷମା କରି ମହାପ୍ରଭୁ ଆମ ସମସ୍ତଙ୍କୁ କୋଳେଇ ନିଅ। ଶଙ୍ଖ, ହରିଦ୍ୱାସ, ବଳାହକ ଇଏ ଅଶ୍ୱମାନଙ୍କର ଆଉ ଲମ୍ଫ ପ୍ରଦାନର ଯେଉଁ ଭ୍ରମ ସୃଷ୍ଟି କରି ସରଗକୁ ଭ୍ରମ ଲମ୍ଫ ପ୍ରଦାନ କଲା ଭଳି ଯେଉଁ ଭ୍ରମ ସୃଷ୍ଟି ହେଉଥିଲା, ତାକୁ ଆଉ ଦେଖିବାର ଭାଗ୍ୟ ଏଇ ବର୍ଷ ପାଇଁ ଆଉ ନ ମିଳିଲେ ନାହିଁ। କିନ୍ତୁ ମହାପ୍ରଭୁ ଏଇ ବର୍ଷ ଦଶ ଦୋଷକୁ କ୍ଷମା କରି ଇଏ ଦଶମୀ ତିଥିର ପାବନ ଲଗ୍ନରେ ଆମକୁ କୃପା ପ୍ରଦାନ କରନ୍ତୁ, ଜଗତକୁ ଆହୁରି ସବୁଜିମାମୟ କରନ୍ତୁ। ଏହି ପ୍ରାର୍ଥନା ସହ ଇଏ ଧାରା ବିବରଣୀକୁ ଆହୁରି ସୁନ୍ଦର କରିବା ପାଇଁ ମୁଁ ନିବେଦନ କରିବି ମୋର ପରବର୍ତ୍ତୀ ବକ୍ତା ଘଟୁଆରୀ ମହୋଦୟଙ୍କୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ କହୁଥିଲେ। ଏ ଶ୍ରୀକ୍ଷେତ୍ରର ମୂଳ କଥା ହେଉଛି ଶ୍ରୀ। ଯେମିତି ଶ୍ରୀ ଆଜି କହିଦେଇକି ଯାଇଥିବେ, କ'ଣ କହିଥିବେ? କହିବେ ବାଉତି ବାଉତି ବାଉତି, ସବୁ ତ ତୁମର ତୁମର କହୁଛ, ତୁମର କି ପଟା ପାଉତି? କୁହେ ମହାପ୍ରଭୁ, ତମ ନାଁରେ କ'ଣ ପଟା ଅଛି? ତମ ନାଁରେ କ'ଣ ପଟା ପାଉତି ଅଛି? ଏ କ୍ଷେତ୍ର ହେଉଛି ମୋ ନାଁରେ, ଏ ମନ୍ଦିର ହେଉଛି ମୋ ନାଁରେ, ଏ ମହାପ୍ରସାଦରେ ମୋ ନାଁରେ। ଶ୍ରୀ ବ୍ୟତୀତ ତମେ କିଏ? ତମେ କ'ଣ ସବୁବେଳେ କହୁଛ, ସବୁ ତ କହୁଛ ତମର ତମର, ତମର କି ପଟା ପାଉତି? ଯିବେ ଆଜ୍ଞା, ମହାପ୍ରଭୁଙ୍କ ନାଁରେ କିଛି ନାହିଁ। ମହାପ୍ରଭୁ ହେଉଛନ୍ତି ନାବାଳକ, ତାଙ୍କ ନାଁରେ କିଛି ନାହିଁ, ସବୁ ଠାକୁରାଣୀଙ୍କ ନାଁରେ ଅଛି। ଆଉ ଠାକୁରାଣୀଙ୍କ ନାଁରେ ବ୍ୟତୀତ ମହାପ୍ରଭୁ ଜଗନ୍ନାଥଙ୍କର ଅର୍ଥ କିଛି ନାହିଁ। ତେଣୁ ଇଏ ହେଉଛି ଏ ଦିବ୍ୟ ପ୍ରକ୍ରିୟାର କଥା। ତେଣୁ ସୁତରାଂ ଯେତେବେଳେ ମହାପ୍ରଭୁ ଏ ଦିବ୍ୟ ଲୀଳାକୁ ରଚନା କରିଦେଇ ଯାଇଛନ୍ତି, ଆଜି କହୁଥିବେ ସମଗ୍ର ସାଂସାରିକ ବିବାହିତ ପୁରୁଷମାନେ କ'ଣ ଶିଖିଥିବେ? ବିବାହିତ ପୁରୁଷମାନେ ଆଜି ଯେ ଯେତେ ଯାହା କଲେ ବି ପତ୍ନୀ ପାଖରେ ଟିକେ ନଇଁ ଯିବାକୁ ପଡ଼ିବ। ଏ ନଇଁ ଗଲେ ଅପମର୍ଯ୍ୟାଦା ହୁଏ ନାହିଁ, ପୁରୁଷର ଆତ୍ମସ୍ୱାଭିମାନ ହାନି ହୁଏ ନାହିଁ, ବରଂ କ'ଣ ହୁଏ ନା ଏଇ କଥା ହୁଏ ଯେ ସଂସାରର ଗତି, ସଂସାରର ରଥ ଭାବରେ ଭାବରେ ଚାଲିଯାଏ।